ଆରମ୍ଭ କରିବା ମଧ୍ୟପ୍ରାଚ୍ୟର ସେ ମହାଯୁଦ୍ଧ ଖବରରୁ। ମଧ୍ୟପ୍ରାଚ୍ୟରେ ସ୍ଥିତି ପୁଣି ଥରେ ସଙ୍ଗୀନ ହୋଇପଡ଼ିଛି। ଓମାନ ଉପକୂଳରେ ଏକ ବାଣିଜ୍ୟିକ ଜାହାଜ ଉପରେ ଭୟାବହ ଆକ୍ରମଣ ହୋଇଛି। ଆଉ ବଡ଼ କଥା ହେଉଛି ଯେ ଏହି ଜାହାଜରେ 11 ଭାରତୀୟ ନାବିକ ଥିଲେ। ତେବେ ସାଇପ୍ରସ ପତାକା ଥିବା ଜାହାଜ ଉପରେ ଆକ୍ରମଣ ପରେ ଏ ଭୟାବହ ସ୍ଥିତି ସୃଷ୍ଟି ହୋଇଥିଲା। ଓମାନ ଏବଂ ଅନ୍ତର୍ଜାତୀୟ ଏଜେନ୍ସି ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏହାପରେ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ନିଖୋଜ ରହିଛି। ତେବେ ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ।
ହରମୁଜରେ ଭାରତୀୟ ଥିବା ଜାହାଜକୁ ଟାର୍ଗେଟ। ଜାହାଜରେ ଥିଲେ 11 ଜଣ ଭାରତୀୟ ନାବିକ। 10 ଉଦ୍ଧାର, ଜଣେ ଭାରତୀୟ ନାବିକ ନିଖୋଜ। ସାଇପ୍ରସ ପତାକା ଥିବା ଜାହାଜ ଉପରେ ଆକ୍ରମଣ। ଓମାନ ଉପକୂଳରେ ଜାହାଜକୁ ଟାର୍ଗେଟ ପରେ ବଢ଼ିଲା ଉତ୍ତେଜନା। ଜାହାଜ ଉପରେ ଆକ୍ରମଣକୁ ନୂଆଦିଲ୍ଲୀର ନିନ୍ଦା। ହରମୁଜ ପ୍ରଣାଳୀରେ ସମୁଦ୍ର ମଝିରେ ଭୟଙ୍କର ଚିତ୍କାର। ସାମୁଦ୍ରିକ ବାଣିଜ୍ୟ ପଥରେ ପୁଣି ଏକ ବଡ଼ ଧରଣର ରକ୍ତପାତ। ଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଥିବା ଭିଡିଓ। ହରମୁଜରେ ଭାରତୀୟ ଥିବା ଜାହାଜକୁ ଟାର୍ଗେଟ ସମୟର ଆନିମେଟେଡ୍ ଭିଡିଓ। ରିପୋର୍ଟ ଅନୁସାରେ ସାଇପ୍ରସ ପତାକାଧାରୀ କଣ୍ଟେନର ଜାହାଜ MV GFX Galaxy ଉପରେ ହୋଇଛି ଏହି ଭୟଙ୍କର ଆକ୍ରମଣ। ଜାହାଜଟି ଯେତେବେଳେ ଅନ୍ତର୍ଜାତୀୟ ଜଳପଥ ଦେଇ ଗତି କରୁଥିଲା, ସେତେବେଳେ ଇରାନର Islamic Revolutionary Guard Corps IRGC ଦ୍ୱାରା ଏହା ଉପରେ ଆକ୍ରମଣ ହୋଇଥିଲା। ରିପୋର୍ଟ ଅନୁଯାୟୀ ଜାହାଜକୁ ଅଟକାଇବା ପାଇଁ ପ୍ରଥମେ ଇରାନୀ ସେନା ପକ୍ଷରୁ ୱାର୍ଣ୍ଣିଂ ସଟ୍ ବା ଚେତାବନୀମୂଳକ ଗୁଳି ଚଳାଯାଇଥିଲା। ଏହାପରେ ଜାହାଜ ଉପରେ ସିଧାସଳଖ ଆକ୍ରମଣ କରାଯିବାରୁ ଏହାର ଇଞ୍ଜିନ୍ ରୁମ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଜାହାଜରେ ନିଆଁ ଲାଗିଯାଇଥିଲା। ଜାହାଜରେ ଥିବା ମୋଟ କର୍ମଚାରୀଙ୍କ ମଧ୍ୟରୁ 11 ଜଣ ଭାରତୀୟ ନାବିକ ଥିଲେ।
ଷ୍ଟ୍ରେଟ୍ ଅଫ୍ ହରମୁଜରେ ସାଇପ୍ରସ ପତାକା ନେଇ ଆସୁଥିବା ଜାହାଜ ଉପରକୁ ଇରାନ ଆକ୍ରମଣ କରିଛି। ଆଉ ସେଇ ଜାହାଜରେ ଭାରତୀୟ ନାବିକ ଥିଲେ। ଆଉ ବର୍ତ୍ତମାନ ଭାରତୀୟ ନାବିକଙ୍କ ଉପରେ ଆକ୍ରମଣ କରି ଭାରତ କଡ଼ା ନିନ୍ଦା କରିଛି।
ଆକ୍ରମଣ ପରେ ଓମାନ ସରକାର ଏବଂ ଅନ୍ତର୍ଜାତୀୟ ଏଜେନ୍ସି ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 10 ଜଣ ଭାରତୀୟ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ଭାରତୀୟ ନାବିକ ଏବେ ବି ସମୁଦ୍ରରେ ନିଖୋଜ ଅଛନ୍ତି। ଓମାନ ସ୍ଥିତ ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହ ମିଶି ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରଖିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିଛି। ଭାରତ କହିଛି, ବାଣିଜ୍ୟିକ ଜାହାଜ ଏବଂ ସାଧାରଣ ନାଗରିକଙ୍କ ଉପରେ ଏଭଳି ବାରମ୍ବାର ଆକ୍ରମଣ ଗଭୀର ଚିନ୍ତାଜନକ। ଭାରତ ପୂର୍ବରୁ ବାରମ୍ବାର ସ୍ପଷ୍ଟ କରିଛି ଯେ ଅନ୍ତର୍ଜାତୀୟ ଜଳପଥରେ ମୁକ୍ତ ଏବଂ ସୁରକ୍ଷିତ ଯାତାୟାତର ଅଧିକାରକୁ ତୁରନ୍ତ ସୁରକ୍ଷିତ କରାଯାଉ। ଏହି ଅଞ୍ଚଳରେ ଉତ୍ତେଜନା ହ୍ରାସ କରାଯାଇ କୂଟନୈତିକ ସମାଧାନ ବାହାର କରାଯାଉ।
ଇରାନର ବଡ଼ ଆକ୍ରମଣ ପରେ ତୁରନ୍ତ ରେସ୍କ୍ୟୁ ଅପରେସନ କରାଗଲା, ଯେଉଁଥିରେ 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ଏବେ ବି ଜଣେ ଭାରତୀୟ ନିଖୋଜ ଅଛନ୍ତି। ଆଉ ଇରାନର ଏଭଳି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ସ୍ଥିତି ଆହୁରି ଅଶାନ୍ତ ହୋଇଛି। ଆଉ ଭାରତ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି। ଆଉ କେମିତି ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ, ସମୁଦ୍ର ଜଳମାର୍ଗ କେମିତି ସୁରକ୍ଷିତ ହେବ, ତାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ଭାରତ ଅପିଲ କରିଛି।
ସେପଟେ ଆକ୍ରମଣକୁ ନେଇ ଭାରତ ଆପତ୍ତି ଉଠାଇବା ପରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଲାଣି। ଆମେରିକା ଏହି ଆକ୍ରମଣ ପାଇଁ ସିଧାସଳଖ ଇରାନକୁ ଦାୟୀ କରିଛି। ଏପରିକି ଏହାର ଜବାବରେ ଆମେରିକା ଇରାନ ଉପରେ ତୃତୀୟ ପର୍ଯ୍ୟାୟ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରି ପ୍ରାୟ 140ଟି ଇରାନୀ ସେନା ଘାଟିକୁ ଟାର୍ଗେଟ କରିଛି। ସେପଟେ ଇରାନ କହିଛି, ଇରାନ ଏହି ଅଞ୍ଚଳରେ ସତର୍କ ରହିବା ନେଇ ପୂର୍ବରୁ ଆଲର୍ଟ କରିସାରିଛି। ଶତ୍ରୁ ପକ୍ଷରୁ ଆକ୍ରମଣ ହେଉଥିବାରୁ ଏହାର ଜବାବ ଦିଆଯାଉଛି। ସେପଟେ ଅନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ଏହାକୁ ବିଶ୍ୱ ବାଣିଜ୍ୟ ପାଇଁ ଏକ ବଡ଼ ବିପଦ ବୋଲି ଆଖ୍ୟା ଦେଇଛନ୍ତି। ଓମାନ ଉପକୂଳରେ ବଢ଼ୁଥିବା ଏହି ବିବାଦ ଏବେ ଭାରତୀୟ ନାବିକଙ୍କ ପାଇଁ କାଳ ସାଜିଛି। ବର୍ତ୍ତମାନ ସମସ୍ତଙ୍କ ନଜର ନିଖୋଜ ଥିବା ସେହି ଜଣେ ଭାରତୀୟ ନାବିକଙ୍କ ଉପରେ, ଯାହାକୁ ଉଦ୍ଧାର କରିବା ପାଇଁ ଜାରି ରହିଛି rescue operation. Bureau report, News 18 Odia.